ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଇଡିରେ ହାଜର ହେଲେ ସିନିୟର ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ହାଜର ହୋଇଥିଲେ ବ୍ୟବସାୟୀ ଅମିୟକାନ୍ତ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ ଟଙ୍କା। ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍। ଏସବୁ ପରୀକ୍ଷାରେ ହୋଇନାହିଁ କୌଣସି ଅନିୟମିତତା। ସ୍ୱଚ୍ଛତାର ସହ ଯୋଗ୍ୟତା ଆଧାରରେ ହୋଇଛି ପ୍ରାର୍ଥୀ ଚୟନ। ସ୍ପଷ୍ଟୀକରଣ ରଖିଲେ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। କହିଲେ, ଅଭିଯୋଗ ଭିତ୍ତିହୀନ। ଫାଇନାଲ ରେଜଲ୍ଟ ପରେ ଅପଲୋଡ ହେବ ଆନ୍ସର କି। କୋରେଇ ରେଳ ଦୁର୍ଘଟଣା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଯୁଦ୍ଧକାଳୀନ ଭିତ୍ତିରେ ଧାରଣାରୁ ହଟା ଚାଲିଛି ବଗି। ରେଳ ଚଳାଚଳ ଆଂଶିକ ସ୍ୱାଭାବିକ। ନ୍ୟୁଜ୍ 18 ଓଡ଼ିଆରେ ଦୁର୍ଘଟଣାସ୍ଥଳର ଏକ୍ସକ୍ଲୁସିଭ ଡ୍ରୋନ୍ ସେଟ୍ସ। ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ବି ଜୋରଦାର ବିକ୍ଷୋଭ। କହିଲେ, ଦାବି ପୂରଣ ନ ହେବା ଯାଏ ଛାଡ଼ିବୁନି ରାଜଧାନୀ। ଜାରି ରହିବ କାର୍ଯ୍ୟବନ୍ଦ ଆନ୍ଦୋଳନ। ସେପଟେ ଦାବି ପୂରଣ ପାଇଁ 2 ମାସର ମହଲତ ମାଗିଲେ ସରକାର। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା। ସ୍ୱତନ୍ତ୍ର କୋର୍ଟରେ ଭୁଲ ସ୍ୱୀକାର କଲା ଅଭିଯୁକ୍ତ ଅଫତାବ। କହିଲା, ଯାହା କରିଛି ରାଗରେ। ଆଉ 4 ଦିନ ବଢ଼ିଲା ହାଜତ ମିଆଦ। ସିବିଆଇ ତଦନ୍ତ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଆଜି ହୋଇପାରେ ପଲିଗ୍ରାଫ ଟେଷ୍ଟ। ଏବଂ ଆଜିଠୁ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ଦେବ ଦୀପାବଳି ନୀତି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହିତ ଦେବେ ଶ୍ରାଦ୍ଧ। ଶ୍ରାଦ୍ଧ ବେଶ ଧାରଣ କରିବା ସହ କରିବେ ତର୍ପଣ। 3 ଦିନ ଧରି ପ୍ରଜ୍ୱଳିତ ହେବ ମହାଦୀପ।